ଜିଲ୍ଲାସ୍ତରୀୟ ସୁରଭି 2024 କାର୍ଯ୍ୟକ୍ରମ ସ୍ଥାନୀୟ ନବରଙ୍ଗପୁର ନୂଆବନ୍ଧସାହି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ସ୍ଥାନୀୟ କଳା, ସଂସ୍କୃତି ଓ ପରମ୍ପରା ପ୍ରଦର୍ଶନ କରିଥିଲେ। ଲୁକାୟିତ ପ୍ରତିଭାର ଅନ୍ୱେଷଣ କରି ଲୋକଲୋଚନକୁ ଆଣି ପଞ୍ଚାୟତରୁ ରାଜ୍ୟସ୍ତରୀୟ ଲୋକକଳା ପ୍ରଦର୍ଶନ କରୁଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ, ଗଣଶିକ୍ଷା, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ସୁରଭି କାର୍ଯ୍ୟକ୍ରମର ସଭାପତି ଅତିରିକ୍ତ ଜିଲ୍ଲାପାଳ ଅର୍ଥାତ୍ ସାଧାରଣ ମହେଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ଶିକ୍ଷାଧିକାରୀ ଛତ୍ରପତି ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ରେଶମଲାଲ ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ରହିଥିଲେ। ବିଧାୟକ ଶ୍ରୀ ମାଝୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ସ୍ତରରେ ମାଧେ ସିଂ ହାତ ଖର୍ଚ୍ଚ ଭଳି ଅନ୍ୟ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ପାଠପଢ଼ା ସହିତ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଦିଗରେ ମଧ୍ୟ ପ୍ରୟାସ କରି ଦେଶ ପାଇଁ କାର୍ଯ୍ୟ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ସୁରଭି କାର୍ଯ୍ୟକ୍ରମ ସଭାପତି ଶ୍ରୀ ନାୟକ ମୋବାଇଲ ଦେଖି ଆମେ ଯେତିକି ଆନନ୍ଦିତ ହେଉଛୁ, ତାହାକୁ ନେଇ ଆମେ ଯଦି ପ୍ରେରଣା ପାଇପାରିଲେ ଜୀବନର ଉନ୍ନତି ହୋଇପାରିବ ବୋଲି କହିଥିଲେ। କାର୍ଯ୍ୟକ୍ରମ ଶେଷରେ ଅତିଥିମାନଙ୍କ ଦ୍ୱାରା ପଞ୍ଚାୟତ, ବ୍ଲକ ଓ ଜିଲ୍ଲାସ୍ତରୀୟ ହୋଇଥିବା ସୁରଭି କାର୍ଯ୍ୟକ୍ରମରେ ଉନ୍ନତି ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ସୁରଭି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଲୁକାୟିତ କେମିତି ପ୍ରତିଭାକୁ ଅନ୍ୱେଷଣ କରିହେବ, ସେମାନଙ୍କୁ ସ୍କୁଲରୁ ଆରମ୍ଭ କରିକି ଜାତୀୟ ସ୍ତର ପର୍ଯ୍ୟନ୍ତ କେମିତି ପହଞ୍ଚା ହେବ, ତା ପାଇଁ ଅଭିନବ ପ୍ରୟାସ କରିକି ସୁରଭି ମାଧ୍ୟମରେ ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାର ସୁରଭିର ଜିଲ୍ଲାସ୍ତରୀୟ ସମାପନ ଉତ୍ସବ ଥିଲା। 10ଟା ବ୍ଲକରୁ ସବୁ ନାଚ ଗୀତ ସହିତ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଯାଇଥିଲା ସମସ୍ତେ ଆସିଥିଲେ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆସିକି ସେମାନଙ୍କୁ ପୁରସ୍କୃତ କରିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।